ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଡିମିରିମୁଣ୍ଡା ଗାଁରେ ଦୁର୍ଗା ପୂଜା ଅବସରରେ ସୋମନାଥ ବ୍ରତ ପାଳିତ ହୋଇଛି। ଆଶ୍ୱିନ ଶୁକ୍ଳପକ୍ଷ ଦ୍ୱିତୀୟାରୁ ଏକାଦଶୀ ପର୍ଯ୍ୟନ୍ତ 9 ଦିନ ଧରି ଅନୁଷ୍ଠିତ ଏହି ବ୍ରତରେ ଶିବ ଏବଂ ଦୁର୍ଗାଙ୍କ ଉପାସନା କରାଯାଇଥିଲା। ଏକ ଶତାବ୍ଦୀରୁ ଅଧିକ ସମୟ ହେଲା ଡିମିରିମୁଣ୍ଡା ଉଷା କୋଠିରେ ସୋମନାଥ ବ୍ରତ ପାଳିତ ହୋଇଆସୁଛି। ମଣ୍ଡପରେ ଦୁର୍ଗା ଏବଂ ଅନ୍ୟାନ୍ୟ ଦେବୀଙ୍କ ଚିତ୍ର କାନ୍ଥରେ ଅଙ୍କାଯାଇ ପୂଜା ଅର୍ଚ୍ଚନା କରାଯାଏ। ମହିଳାମାନେ ନିର୍ଜଳା ଉପବାସ ରହି ପ୍ରତ୍ୟହ ସନ୍ଧ୍ୟାରେ ଉଷା କୋଠିରେ ଏକତ୍ରିତ ହୁଅନ୍ତି। ପୂଜାରେ ଲିଙ୍ଗ ସ୍ଥାପନ, ଚାନ୍ଦ ପୂଜା, ଦୁର୍ଗା ବନ୍ଦନ ସହିତ 9 ଦିନ ଧରି ସୋମନାଥଙ୍କ ବ୍ରତ ଆଧାରିତ ଓଷା ଗୀତଗାନ କରାଯାଇଥିଲା। ଦଶମୀ ଦିନ ବଏଲ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବରୁଆ ଦେହରେ ଦେବୀ ଆବିର୍ଭାବ ହେବା ପରେ ଭକ୍ତମାନେ ଗୁହାରି ଜଣାଇବା ସହ ମାନସିକ କରିଥିଲେ। ଗାଁର ସୁଜ୍ଞାନୀ ବେହେରା ଧୁନକେଲ ବଜାଇ ଉଷା ଗୀତ ଗାଇଥିଲେ। ତାଙ୍କୁ ସହଯୋଗ କରିଥିଲେ ସଞ୍ଜୟ ମହାକୁଳ, ବୋଧରାଇ ମହାକୁଳ, ଅଲେଖ ମହାକୁଳ, ଅତୁଲ୍ୟ ବେହେରା, ଉତ୍ତମ ବେହେରା, ଶରତ ବେହେରା, ସଚିତା ମହାକୁଳ, ଅଭିନ ବାଗ ଏବଂ ବିଭୂତି ଚଢ଼େଇ। ଦେହେରୀ ଭାବେ ଦିଲୀପ ପଲେଇ ପୂଜା ଅର୍ଚ୍ଚନା କରିଥିବା ବେଳେ ତାଙ୍କୁ ଉମେଶ ମହାକୁଳ ସହଯୋଗ କରିଥିଲେ।
ଯେନ୍ କୋଠିରେ ଆମେମାନେ ଅଛୁ, ଏଇଟା ହେଲା ଉଷା କୋଠି। ଏଇଟା ଶହ ଶହ ବର୍ଷର ଆମର ପୁରୁଣା ପରମ୍ପରା। ଏଠି ଆମର ସୋମନାଥ ବ୍ରତ ଆବାହମାନ କାଳରୁ ଆମର ବୟସ୍କ ବ୍ୟକ୍ତିମାନେ ଯେଉଁମାନେ ଦେହାନ୍ତ ହେଇଗଲେ, ସେମାନେ ଆରମ୍ଭ କରିଥିଲେ। ପର୍ଯ୍ୟାୟକ୍ରମରେ ପିଢ଼ି ପରେ ପିଢ଼ି ଆମେ ଅନୁଷ୍ଠାନକୁ ବଞ୍ଚେଇ ରଖିଛୁ। ଏଠି ଶକ୍ତି ଏବଂ ଶିବଙ୍କର ଉପାସନା ହୁଏ। ଶହ ଶହ ଭକ୍ତଙ୍କର ଭିଡ଼ ଜମେ। ଉପାସଧାରୀମାନେ ଗତକାଲି ଠାରୁ ଉପାସ ଧାରଣ କରି ଆଜି ପର୍ଯ୍ୟନ୍ତ ଏଠି ଧାରଣାରେ ଅଛନ୍ତି। ଆଉ ଭକ୍ତମାନଙ୍କର ସିଧା ଧାଡ଼ି ଲମ୍ବିଛି, ଆପଣ ଦେଖୁଛନ୍ତି। ଏଠି ମାଙ୍କର ମହିମା ଅପାର ଅଟେ। ତେଣୁ ମାଙ୍କ ନିକଟରେ ମୋର କୋଟି ପ୍ରଣାମ। ଏଠି ଶକ୍ତି ଏବଂ ଶିବଙ୍କର ଉପାସନା, ଜଣେ ଦେହୁରୀ, ଜଣେ ଗାଉନୀ। ଆମର ଏଇଟା ଉଷା ଗୀତ ବୋଲି କୁହାଯାଏ, ଯେଉଁଟାକି ଗୋଟେ ସିଢ଼ି ହେଇକିରି ଅଛି। ସେଇ ସିଢ଼ିର ପର୍ଯ୍ୟାୟକ୍ରମରେ ଗାଉଣୀ ଲୋକମାନଙ୍କୁ ଧୁନକେଲ ବାଡ଼ି ଦ୍ୱାରା ମନୋରଞ୍ଜନ କରି ଗୀତ ଆକାରରେ, ପଦ୍ୟାନ୍ତ ଆକାରରେ ସେଇ କାହାଣୀକୁ ଶୁଣାନ୍ତି, ଶ୍ରୋତା ଶୁଣନ୍ତି। ଦୀର୍ଘ 8 ଦିନ ଧରି ଏହି ପର୍ବ ଆମେ ପାଳନ କରି ଆସୁଛୁ।
ସମ୍ବଲପୁରରୁ ନରେଶ ସେଠଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।